ମାନେ ଏତେ ସାରା ଭଲ ପାଇବା ମୁଁ ପାଇନି।
ଆଜ୍ଞା, ତମେ ଯାଆନ୍ତୁ ଟିକେ, ଛୁଆ ଗୁଡ଼ା ନେଇଯିବେ।
ନିମନ୍ତ୍ରଣ କରିଥିଲୁ। ଆମର ଏଠି ଗୋଟେ ପ୍ରୋଗ୍ରାମ ଚାଲିଛି, ତେଣୁ ସମସ୍ତେ ଆସୁଛନ୍ତି ନା ହସ ଖୁସି ନାଚ କରିବ, ନାଚ ଗୀତ ହେଇଛି।
ନାଚ ଗୀତ ହଉଛି।
Welcome back to my channel ସାଙ୍ଗମାନେ। ତ ମକର ଚାଲିଛି, ଆପଣ ଜାଣିଛନ୍ତି ଯେମିତି ମକର ସଂକ୍ରାନ୍ତି। ତ ଆମେ ହେଲୁ ଓଡ଼ିଆ, ତ ସବୁ ଜାତିକୁ ଆମର ରେସପେକ୍ଟ ଦେବା କଥା। ଏଠି ଆମେ ଯେ ଆସିଛୁ, ଏଟା ହେଉଛି ଆଦିବାସୀ ଜାତିର କର୍ମା ନାଚ ଚାଲିଛି। ହଁ, ଟିକେ ଟିକେ ଜୋରସେ ହେଇଯାଉ। ତ ମାନେ ଆମେ ଓଡ଼ିଆ କୁହନ୍ତୁ, ବଙ୍ଗାଳୀ କୁହନ୍ତୁ, ବ୍ରାହ୍ମଣ କୁହନ୍ତୁ, ସବୁ ଜାତିର ଟିକେ ଟିକେ ଟିକେ। ତ ସମସ୍ତେ ଆମେ ଖଟି ଖଟି ଦୁଃଖ କରି କରି ପଇସା ପଛରେ ଦୌଡ଼ିଛୁ, କିନ୍ତୁ ଏତିକି ଖୁସି ଲାଗିଲା ଏଠି ଆସିକି ଯେ ଆମକୁ ଡାକିଛୁ। ଆମର ଏଠି ଯେତେ ଅଛନ୍ତି ପ୍ରାୟତଃ ସାର୍ଙ୍କର ଷ୍ଟୁଡେଣ୍ଟ। ତ ସମସ୍ତେ ଆମକୁ ନିମନ୍ତ୍ରଣ କରିଥିଲେ, ତ ସମସ୍ତେ ଆମକୁ ନିମନ୍ତ୍ରଣ କରିଥିଲେ, ତମେ ଆମେ ଆସିଛୁ। ତ ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଏଠି 24 ଘଣ୍ଟା ଗୀତ ଚାଲିଛି, ନାଚ ଚାଲିଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ତ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ନା କ'ଣ କହୁଛନ୍ତି?
ସମସ୍ତେ ଆସନ୍ତୁ।
ସମସ୍ତେ ଆସନ୍ତୁ।
ଆହୁରି 2-3 ଦିନ ହବ ନାଚ, ଆହୁରି 3 ଦିନ ଧରି ଚାଲିବ।
ଏଟା ହଉଛି କଣ୍ଟାବଣିଆ ଆଦିବାସୀ କ୍ଲବର ଏଟା ନାଚ ଚାଲିଛି। ଏଟା କର୍ମା ନାଚ କହନ୍ତି ନା?
ନା, ଏଟା ମକର ନାଚ।
ମକର ନାଚ, ଏଟା ମକର ନାଚ।
ମକର ଉପଲକ୍ଷେ।
ତ ଆମେ ବି ନାଚ ବହୁତ ସାରା ଆଗକୁ କରିବୁ, ଆପଣମାନେ ଦେଖିବେ। ଆଉ କପିରାଇଟ୍ ଲାଗୁ ପଛେ ମୁଁ ଗୀତକୁ ଇନକ୍ଲୁଡ୍ କରିଦେବି ଭିଡ଼ିଓରେ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ କଣ୍ଟାବଣିଆ ଏ ନାଚକୁ ଆସନ୍ତୁ, ସମସ୍ତେ ଖୁସି ହେବେ।
ହଁ, ସମସ୍ତେ ଖୁସି ଆସି ହୁଅନ୍ତୁ।
ସମସ୍ତେ ବହୁତ ଖୁସି। ସେମାନେ ନାଚିକି ଏତେ ଅଳ୍ପ ପଇସା ଭିତରେ ଏତେ ନାଚ କରୁଛନ୍ତି, ବହୁତ ଖୁସି ଲାଗିଲା। ତ ସବୁ ଜାତିକି ରେସପେକ୍ଟ କରନ୍ତୁ ଆଉ ଯେତେ ମନ ଖୋଲିକି ଆସିକି ଯେତେ ନାଚ
ଯେତେ ନାଚି ପାରିବ ନାଚ।
ନାଚ।
ଫଟୋ ଉଠା, ଫଟୋ ଉଠା।
ଖୁସି ଆସିବ।
ଖୁସି ଆସିବ। ଆମେ ଏଠିକି ଆସିକି ବହୁତ ମାନେ ଏତେ ସାରା ଭଲ ପାଇବା ମୁଁ ପାଇନି।
ଆଜ୍ଞା, ତମେ ଯାଆନ୍ତୁ ଟିକେ, ଛୁଆ ଗୁଡ଼ା ନେଇଯିବେ।
ତୁ ତ ବଢ଼ିଆ କରୁଛୁ ବାପା।
ଆପଣ ବଢ଼ିଆ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି ଏଠି ମାନେ।
ଏଠି ବି ସମସ୍ତେ ସାର୍ଙ୍କର, ଇଏ ବି ଷ୍ଟୁଡେଣ୍ଟ, ଇଏ ବି ଷ୍ଟୁଡେଣ୍ଟ, ଇଏ ବି ପଢୁଛନ୍ତି। ଏଠି ସମସ୍ତେ ଷ୍ଟୁଡେଣ୍ଟ ସାର୍ଙ୍କର। ମୁଁ ଜାଣିଛୁ।
ସମସ୍ତଙ୍କୁ ଡାକିଲେଣି, ସାଉଣ୍ଡଟା ସିନା କମ୍ ବନ୍ଦ କରିଦିଅନ୍ତେ।
ଟିକେ ଖାଲି ସାଉଣ୍ଡଟା କମେଇ, ଛୁଆ କମେଇ।
କାଲି ସାର୍ ଆସିବେ, କାଲି ହଁ, ଦେଖିବା ସମୟ ହେଲେ କାଲି ତ ସେପଟେ ପ୍ରୋଗ୍ରାମ ଅଛି, ଦେଖିବା। ଆମେ କିନ୍ତୁ କାଲି ଛାଡ଼ିଦେବା, କାଲି ସବୁ ଦେଖିବା, 12ଟା ବେଳକୁ ଛାଡ଼ିଦେବା ହେଲା।
ଡାକିଲେ ସେଇଟା ବଡ଼ କଥା। ଆମେ କାଲି ଆମେ ଚେଷ୍ଟା
ଆମେ ଜାଣିନଥିଲୁ।
ଆମେ ଦେଖ, ଆପଣମାନେ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ଗୋଟେ ଟିଭିର ଏଇଟା ବାହାରିବା ଦରକାର। ମାନେ ଆପଣଙ୍କର ଗୋଟେ ମନ ଆହୁରି ଖୁସି ହବ ଯେ ଯାହା ହଉ ଆମେ ଗୋଟେ କାର୍ଯ୍ୟକ୍ରମ।
ଆଉ ଆପଣ ଏଇ ଶୁଣନ୍ତୁ, ମୁଖୁରା ଆମ ଘର।
ହଁ, ମୁଁ ସାର୍ଙ୍କୁ ପୁରା ଫଟୋ ଉଠେଇଲି କ'ଣ ପାଇଁ।
ଆଉ ଯଦି କିଛି ଆପଣଙ୍କର ପ୍ରୋଗ୍ରାମ ହୁଏ, ଡାକିବେ, ଆମେ ଆସିବୁ।
ଯେତେବେଳେ ବି ଯାହା ହୁଏ।
7ଟା ବେଳକୁ ଆମେ ଷ୍ଟାର୍ଟ ହବ, ଟିକେ ଆଗରୁ ଟିକେ।
ହଉ, ରିକ୍ୱେଷ୍ଟ କଲେ।
ଆମେ ଛାଡ଼ିଦେବା ଆପଣଙ୍କର କାଲି ଦ୍ୱିପହର ବେଳକୁ ଛାଡ଼ିଦେବା।
ତ ସାଙ୍ଗମାନେ, ମୁଁ ଘର ଆସିକି ପହଞ୍ଚିକି ରୁଟି ତରକାରୀ କରିକି ଖାଇ ବି ସାରିଲେଣି। ଆମେ ପୁରା ଥକି ଗଲିଣି ମୁଁ ତ। ଏତେ ବି ନାଚ ହେଲା ସେ ଯେ ଝୁଙ୍କି ଝୁଙ୍କି ନାଚିବା ଯେ କଷ୍ଟ, ତ ସବୁ ଭୁଲିଗଲି। ବହୁତ ବି ମଜା ଲାଗିଲା। ଆଉ ପ୍ରଥମ ଥର ଗେଷ୍ଟ ହେଇକି ଯାଇଥିଲି ତାଙ୍କର, ମାନେ ଆମ ସାର୍ଙ୍କର ତାଙ୍କର ଷ୍ଟୁଡ଼େଣ୍ଟ ମାନେ ଡାକିଥିଲେ। ଜାଣିଛନ୍ତି, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଦିଦିଙ୍କୁ ନେଇକି ଆସିବେ। ତ ଆଦିବାସୀ ସମ୍ପ୍ରଦାୟର ଏଇଟା ଗୋଟେ ବହୁତ ବଡ଼ କାମ। ମକରରେ ସମସ୍ତଙ୍କର ନୂଆ ଲୁଗା ହେବ। ଆମ ନାନୀ ବି ଆସନ୍ତି ଯେ ତାଙ୍କର ବି ନୂଆ ଲୁଗା ହେଇଛି। ତ ସମସ୍ତେ ନୂଆ ଲୁଗା ପିନ୍ଧିଛନ୍ତି, ସଜବାଜ କେତେ ହେଇଛନ୍ତି। ତ ଏତେ ସାରା ଭଲ ପାଇବା ଦେଲେ ନା ମୋତେ, ମୁଁ ସେଇଟା ଆପଣମାନଙ୍କୁ ମାନେ ମୁଁ କହିପାରିବିନି। ମାନେ ମୋ ଦିଲ ପୁରା ଖୁସ ଖୁସ ହେଇଗଲା, ଏତେ ଭଲ ପାଇବା ଦେଲେ। ଆଉ ରିକ୍ୱେଷ୍ଟ ବି କରିଛନ୍ତି କାଲିକି ଯିବା ପାଇଁ, ପରଦିନକୁ ଭୋଜି ଭାତ ହେବ। ମୋ ପାଖରେ ତ ସମ୍ଭବପର ନୁହଁ, ପୁଅର ତ କଲେଜ ଖୋଲିଯିବ, ଆଉ ଆମେ ତ ଯିବାନି। ତଥାପି ମୋତେ ଭଲ ଲାଗିଲା।
କପିରାଇଟ୍ ତ ନିଶ୍ଚିତ ଲାଗିବ, ତଥାପି ମୁଁ ଏ ଭିଡ଼ିଓଟା ଆପଣଙ୍କ ପାଇଁ ପୋଷ୍ଟ କରିଦେଲି। କାହିଁକିନା ମାନେ ଦେଖନ୍ତୁ ଯେ ଏତେ କମ୍ ପଇସାରେ ଏତେ ପରିଶ୍ରମ କରିକି ସେମାନେ କେତେ ଖୁସିରେ ଅଛନ୍ତି, କେତେ ଖୁସିରେ ଅଛନ୍ତି। ମାନେ ଖାଲି ହାତ ଧରି ପକାଉଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, ଆସିଲେ ଭଲ ଲାଗିଲା। ମାନେ ସେମାନେ ବି ବହୁତ ଖୁସି ଆମେ ଯାଇଛୁ। ତ ମୋତେ ତ ପ୍ରଥମ ଥର ଗେଷ୍ଟ ହେଇକି ପୁରା ମୁଁ ଟିକେ କୁଣ୍ଡେ ମୁଣ୍ଡା ହେଇଯାଇଥିଲି। ମାନେ ଘୋଷାରିକି ନେଇକି ନାଚ ନା ଦିଦି, ଆପଣ ନାଚିବେ ମାନେ ନାଚିବେ। ଆଉ ବହୁତ ଭଲ ଲାଗିଲା ସାଙ୍ଗମାନେ। ତ ମୁଁ ଭାବୁଛି ଆପଣମାନେ ଏନ୍ଜୟ କରିଥିବେ। ଆଉ ଯଦି ପାଖରେ ବି ଆପଣଙ୍କର ଏମିତିକା ସମ୍ପ୍ରଦାୟର ଲୋକ ଅଛନ୍ତି, ତ ଆପଣ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ଖୁସିରେ ଟିକେ ଖୁସି ହୁଅନ୍ତୁ। ନିଜେ ଖୁସି ହେବା ଠାରୁ ନା ଯଦି ଅନ୍ୟ ଖୁସିରେ ଆପଣମାନେ ଯଦି ଖୁସି ହେବେ ନା, ଦେଖିବେ ତାର କିଛି କଥା ନିଆରା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଶା କରେ ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ଏଣ୍ଟରଟେନ୍ ମଧ୍ୟ କରିଥିବ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Good night.